ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଲିପିକା। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ 2024। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମିଳନୀରେ ରହିଛି ତିନୋଟି ଅଧିବେଶନ, ଯାହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ସାରା ଦେଶରେ ଭାଷା ଭିତ୍ତିରେ ଗଠନ ହୋଇଥିବା ରାଜ୍ୟମାନଙ୍କ ଭିତରେ ଓଡ଼ିଶା ହେଉଛି ପ୍ରଥମ। ତେବେ ଏହି ସମ୍ମିଳନୀ ଖାଲି ରାଜ୍ୟ ନୁହେଁ, ବରଂ ଦେଶ ବିଦେଶ କୋଣ ଅନୁକୋଣରେ ରହିଥିବା ଓଡ଼ିଆଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବ।
ବିଶ୍ୱଭାରତୀର ଯେଉଁଠି ମୁଁ କାମ କରୁଥିଲି, ତାର ମୂଳ ଧର୍ମ ହେଉଛି ସମଗ୍ର ବିଶ୍ୱକୁ ଗୋଟେ ନୀଡ଼ରେ ପରିଣତ କରିବା। ଆମ ଓଡ଼ିଆ ଯେତେ ଯେଉଁଠି ଅଛନ୍ତି ସମଗ୍ର ପୃଥିବୀରେ, ଆଜି ଭୁବନେଶ୍ୱରରେ ଏକାଠି ହେବା ଅତ୍ୟନ୍ତ ଆନନ୍ଦର କଥା। ଏବଂ ଏଇ ଯେଉଁ ଭାଷା ଗୋଟେ ଜାତିର ଆତ୍ମପରିଚୟର ଲକ୍ଷଣ, ଆଜି ସେଇ ଆତ୍ମପରିଚୟ ପୁଞ୍ଜୀଭୂତ ହେଇଛି ଏବଂ ଆମର ଗୋଟେ ନୂଆ ପରିଚୟ ଗଢ଼ୁଛି। ଏଟା ଅତ୍ୟନ୍ତ ଆନନ୍ଦର କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଆୟୋଜନ ଆଜି କରିଛୁ। ଭବ୍ୟ ଢଙ୍ଗରେ ଆରମ୍ଭ ହୋଇଛି। 3 ଦିନ ଧରି ଦେଶ ବିଦେଶରୁ ଆସିଥିବା ଗବେଷକମାନେ ଏବଂ ଓଡ଼ିଆ ଭାଷା ଏବଂ ତାର ଭବିଷ୍ୟତରେ ଓଡ଼ିଆ ଭାଷାକୁ କେମିତି ଆମେ ଆହୁରି ରୁଚିମନ୍ତ, ରୁଦ୍ଧିମନ୍ତ ଏବଂ ବିଶ୍ୱବିଦିତ କରିବା, ସେ ଦିଗରେ ଆଲୋଚନା ହେବ।
ଓଡିଆ ଭାଷା ଲୋପ ପାଇ ଯାଉଥିବା ନେଇ ଯେଉଁ ଏକ ଆଶଙ୍କା ରହିଥିଲା, ତାହା ଭୁଲ ବୋଲି କହିଛନ୍ତି ଓଡ଼ିଆ ପ୍ରେମୀ। ସେଭଳି ଭାଷା, ସାହିତ୍ୟ ଓ ସଂସ୍କୃତି କେଉଁଭଳି ଭାବେ ସାରା ବିଶ୍ୱରେ ନିଜର ଆଧିପତ୍ୟ ବଜାୟ ରଖିବ, ତାହାର ଏହା ପ୍ରୟାସ।
ଆମେ ଆଜି ଯୋଉ ଚର୍ଚ୍ଚା କରୁଛେ, ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଅନୁଷ୍ଠିତ ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆମ ଭାଷା ରୁଦ୍ଧିମନ୍ତ ଭାଷା, ଐତିହ୍ୟ ସମ୍ପନ୍ନ ଭାଷା, 2500 ବର୍ଷର ଆମେ ଯେଉଁ କହୁଛେ ତଥ୍ୟ ସମ୍ମିଳିତ ଆମେ ଜିନିଷ ରଖିକିରି ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଛୁ। ଲୋପ ବିଷୟରେ ଚର୍ଚ୍ଚା କିଏ କରୁଛି? ଆମର କଥା ହେଉଛି ଯୋଉ ଉଦ୍ୟମ ହେବା ଦରକାର, ଯୁବପିଢ଼ିଙ୍କୁ ଓଡ଼ିଆ ଭାଷା ପାଇଁ ଯୋଉ ଉତ୍ସାହ ଆହୁରି ବଢ଼େଇବା ପାଇଁ ଯୋଉ ଦରକାର, ଏ ସମ୍ମିଳନୀ ମାଧ୍ୟମରେ ତ ସେଇ ଚିନ୍ତା କରାଯାଉଛି।
ମୁଁ ଯେତେବେଳେ ପ୍ରଥମେ ଦିଲ୍ଲୀ ଯାଇଥିଲି 1984 ମସିହାରେ, ସେତେବେଳେ ମୋତେ ପଚରା ହେଇଥିଲା, ଯେତେବେଳେ ଆମେ ରାସ୍ତାଘାଟ କିମ୍ବା ବଜାରରେ, ଓଡ଼ିଆ, ଓଡ଼ିଶା, ଓଡ଼ିଶା କାਹਾਂ ହୈ, ଓଡ଼ିଆ ଏକ ଭାଷା ହୈ, ଓଡ଼ିଆ ଗୋଟେ ଭାଷା କି ବୋଲିକି ସେମାନେ କହୁଥିଲେ। କିନ୍ତୁ ଆଜି ସୁଖର କଥା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ଏବଂ ସେ ଦିନ ଆଉ ନାହିଁ। ଆମେ ବହୁ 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 ଆଗକୁ ଆସି ଚାଲିଛନ୍ତି। ଆକ୍ଚୁଆଲି ଆପଣ ଯାହା କହିଲେ ସତ କଥା, ଏକ ଭାଷାର ସମୃଦ୍ଧତା, ଭାଷାର ସମୃଦ୍ଧତା ସେ ଜାତିର ପରିଚିତି ଏବଂ ପରିଚୟ ଧରେ ଏବଂ ଭାଷାର ସମୃଦ୍ଧତା ସଂସ୍କୃତି, ସାହିତ୍ୟ ଏବଂ ସଂସ୍କାରର ପରିଚୟକୁ ବହନ କରେ।
ଭୁବନେଶ୍ୱରରୁ ଅଂଶୁମାନ ମହାନ୍ତିଙ୍କ ସହ ରୋଜାଲିନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।